ଖଟିଆରେ ବୁହା ହେଲେ ରୋଗୀ। ବର୍ଷାରେ ସ୍ଥିତି ବେହାଲ, ଜଳବନ୍ଦୀ 500 ଗ୍ରାମବାସୀ। ଗ୍ରାମକୁ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଗର୍ଭବତୀ ମହିଳା ଓ ବୃଦ୍ଧମାନଙ୍କ ପାଇଁ ସହର କେବଳ ଗାଁର ଯୁବକ।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆମେ ସିଧାସଳଖ ଲଗାଣ ବର୍ଷାର ବିଚ୍ଛିନ୍ନ ହୋଇଥିବା ଏକ ଗାଁରେ ପହଞ୍ଚିଥିଲୁ। ସିଧାସଳଖ ଆପଣ ଦେଖିପାରୁଥିଲେ, ମୋ କ୍ୟାମେରାମ୍ୟାନଙ୍କୁ ଦେଖେଇବି, ଗୋଟେ ଗାଁ ପୁରା ଜଳମଗ୍ନ ଅବସ୍ଥାରେ ଅଛି ଏବଂ ଏଇ ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ମୁଖ୍ୟ ରାସ୍ତାକୁ। ଏବଂ ଆମ ପାଖରେ ଗ୍ରାମବାସୀ ମଧ୍ୟ ଅଛନ୍ତି ଏବଂ ଏଇ ଗାଁର ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା
ଏମିତି ଦୃଶ୍ୟ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ପଞ୍ଚାୟତରେ ଥିବା ଗୋହିରୀପାଣି ଗ୍ରାମର ଦୃଶ୍ୟ। ପ୍ରାୟ 500 ଲୋକ ଏବେ ଜଳବନ୍ଦୀ। ଏହି ଜଳବନ୍ଦୀ ବୟାନ କରୁଛି ଆଜି ବି ରାଜ୍ୟ ସରକାରଙ୍କ ଅପାରଗତାର ଦୃଶ୍ୟ। ପ୍ରତିବର୍ଷ ନିର୍ବାଚନ ଆସିଲେ ନେତାମାନଙ୍କର ପ୍ରତିଶ୍ରୁତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ନାହିଁ।
ଚଳିତ ବର୍ଷର କଥା ନୁହଁ, ଏଇଟା ହେଉଛି ଏଟାଙ୍କର ପରମ୍ପରା ପାଲଟିଗଲାଣି ଏବଂ ବିଗତ ଦିନରେ ମଧ୍ୟ ଏଇଭଳିଆ ହେଉଛି। ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଖାଲି ପ୍ରତିଶ୍ରୁତି ଛଡ଼ା ବୋଧହୁଏ ଗାଁରେ ଆଉ କିଛି ଦେଖାଯାଏ ନାହିଁ ବୋଲି ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି। ଆମେ ଗାଁ ଲୋକମାନଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଦୁଃଖର ବିଷୟ, ନିର୍ବାଚନ ଆସିଲେ ନେତାମାନଙ୍କର ଏଠି ସୁଅ ଛୁଟେ, ସିଧାସଳଖ ପ୍ରତିଶ୍ରୁତି ଦିଅନ୍ତି, ନିହାତି ନିହାତି ରୂପରେ ଏ ଯେଉଁ ପାଣିର ସମସ୍ୟା ଅଛି ଗାଁ ଲୋକମାନଙ୍କର, ପାଣି ସମସ୍ୟାକୁ ଦୂର କରାଯିବ। କିନ୍ତୁ ପାଣି ସମସ୍ୟା ପୁଣି ଥରେ କାଲି ଯେଉଁ ଲଘୁଚାପ ଜନିତ ବର୍ଷା ହେଇଥିଲା, ବର୍ଷାରେ ଆପଣ ଦେଖିପାରୁଥିଲେ, ମାତ୍ର ଗୋଟେ ଦିନ ବର୍ଷାରେ ଯଦି ଗାଁର ହାଲ ବେହାଲ ହେଉଛି, ଯଦି 4 ଦିନ ବର୍ଷା ହୁଏ ବୋଧହୁଏ ଏଠି ନିହାତି ରୂପରେ ବାତ୍ୟା ଦେଖାଦେବ, ତାହାର କିଛି ଦ୍ୱିମତ ନାହିଁ। ଆମେ ସିଧାସଳଖ ଗାଁ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା, କିପରି ବର୍ତ୍ତମାନ ଅବସ୍ଥାରେ ଅଛନ୍ତି। ଏବଂ ଗତକାଲି ମଧ୍ୟ ଆମେ ଯାହା ସୂଚନା ପାଇଥିଲୁ, ଏକ ରୋଗୀକୁ ଖଟିଆରେ ମଧ୍ୟ ଏଇ ପାଣିରେ ବୋହିକି ନେଇଥିଲେ ଏବଂ ତାହାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଦେଖେଇବୁ। କିନ୍ତୁ ତା ପୂର୍ବରୁ ଆମେ ଗାଁ ଲୋକଙ୍କର ପ୍ରତିକ୍ରିୟା ନେବୁ। ଆପଣଙ୍କ ନାଁ?
ଗୋବିନ୍ଦ ସାହାଣୀ।
କ'ଣ କହିବେ, ଆଜି ପାଣି ଏତେ ଜୋର ହେଇଛି, କ'ଣ କହିବେ?
ପାଣି ତ ଏଇରକମ 5 ବର୍ଷ 10 ବର୍ଷ ହେଲା ଏଇରକମ ହେଉଛି। ନେତାମାନେ ଆସୁଛନ୍ତି, ଆସିକି ତାଙ୍କର ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଦେଲା ପରେ ତାଙ୍କୁ ଆଉ କିଛି କାମ ନାହିଁ। ତାପରେ ପୁଣି ନିର୍ବାଚନ ଆସିଲେ ପୁଣି ହବ ହବ, ଏଇରକମ ଖାଲି କହିକି ଚାଲିଛନ୍ତି।
ଆମ ପାଖରେ ଆଉ ଜଣେ ଲୋକ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏ ଗାଁରେ ପାଖାପାଖି 500ରୁ 700 ଭିତ ଲୋକ ବସବାସ କରୁଥିଲା ବେଳେ ଜଳବନ୍ଦୀରେ ବର୍ତ୍ତମାନ ଗାଁ ଲୋକ।
ବର୍ଷା ଯଦି ଆଉ ଗୋଟିଏ ଦିନ ହେବ, ପ୍ରାୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଗାଁରେ ଗର୍ଭବତୀ ମହିଳା ଏବଂ ବୃଦ୍ଧମାନେ ଏବେ ଆଶା ଆଶଙ୍କାରେ। ଗାଁକୁ କୌଣସି ଗମନାଗମନ ସୁବିଧା ନଥିବା ବେଳେ ଲୋକେ ଏବେ ହତାଶ ଅବସ୍ଥାରେ, କିନ୍ତୁ କୌଣସି ରାଜନେତାଙ୍କ ଦେଖା ନଥିବା ଗ୍ରାମବାସୀ କହିଛନ୍ତି। ଗତକାଲି ଏକ ରୋଗୀକୁ ମଧ୍ୟ ଖଟିଆରେ ନେଇ କଟକ ମେଡିକାଲରେ ଯିବା ପାଇଁ ଗାଁ ଲୋକଙ୍କ ସାହାଯ୍ୟରେ ଯାଇଥିଲେ। ପୁଣି ସେଇଦିନ ଫେରିବାରୁ ଲୋକ ମଧ୍ୟ ସେହି ରାସ୍ତାରେ ବହୁ କଷ୍ଟ ଆପଣାଇଥିଲେ। ତେବେ ଏହାର ସ୍ଥାୟୀ ଭାବରେ ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ଆମେ ପ୍ରତିକ୍ରିୟା ନେବା। ଆମ ପାଖରେ ଜଣେ ଗ୍ରାମବାସୀ ଅଛନ୍ତି। ଆପଣଙ୍କ ନାଁ?
ଯେଉଁଟାକି ବିଦ୍ୟୁତର ସଂସ୍ପର୍ଶରେ ଲୋକମାନେ ଆସନ୍ତି, ଟ୍ରେନ୍ରେ ଆଘାତରେ ଆସନ୍ତି। ବର୍ଷା ଦିନେ ସମସ୍ତେ ଏମିତି ଆମର ଏଇ ପାଣିରେ ପଶି ବେଳେବେଳେ ରେଳ ଲାଇନ୍ ଉପରେ ବିପଦରେ ସମ୍ମୁଖୀନ ହୁଅନ୍ତି। ତେଣୁ ମୋର କହିବା କଥା ଏଇଆ, ସରକାର ଏତେ ଦିନ ହେଲାଣି କିନ୍ତୁ ଆମ ଗାଁରେ ଜଳ ସମସ୍ୟାଟାକୁ ଦୂର କରିପାରୁନାହାନ୍ତି।
ଦେଖିବାକୁ ବାକି ରହିଲା, ନେତା ମନ୍ତ୍ରୀମାନଙ୍କର ଯେଉଁ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି ନା ଗ୍ରାମବାସୀମାନଙ୍କର ଦୁଃଖ ଦୂର କରୁଛି। ଭଦ୍ରକରୁ ସୁଦେଶ ପରିଡ଼ା ରିପୋର୍ଟ, ଓଡ଼ିଶା ହାଲଚାଲ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦେଖିବାକୁ ବାକି ରହିଲା, ଏହି ଗ୍ରାମବାସୀମାନଙ୍କ ଦୁଃଖ କେବେ ଶୁଣିବେ ପ୍ରଶାସନ। ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।